ଏସ୍ସି ଏସ୍ଟି ସଂରକ୍ଷଣ ବର୍ଗୀକରଣ ଓ କ୍ରିମିଲେୟାର ସମ୍ବନ୍ଧୀୟ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରି କଳାହାଣ୍ଡି ଏବଂ ସାରା ଭାରତରେ ଆଜି ବନ୍ଦ ଡାକରା। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସଂରକ୍ଷଣ ଏବଂ କ୍ରିମିଲେୟାର ବିଷୟରେ ସୁପ୍ରିମକୋର୍ଟ ନିଷ୍ପତ୍ତିକୁ ବିରୋଧ କରି ସାରା ଭାରତରେ ବନ୍ଦ ଡାକରା ଦିଆଯାଇଛି, ଯାହାର ପ୍ରଭାବ କଳାହାଣ୍ଡିରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ସଂରକ୍ଷଣ ବଚାଅ ସଂଘର୍ଷ କମିଟି ସମର୍ଥନ ଦେଇଛି। ବର୍ତ୍ତମାନ କମିଟି ସମେତ ଅନେକ ସଂଗଠନ ଆଜି ବୁଧବାର ଭାରତ ବନ୍ଦ ପାଇଁ ଡାକରା ଦେଇଛନ୍ତି। ଫଳରେ ଭବାନୀପାଟଣା ସମେତ ଜିଲ୍ଲାର 13 ଗୋଟି ବ୍ଲକରେ ବନ୍ଦ ପାଳିତ ହୋଇଛି। ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଭବାନୀପାଟଣା ସହରର କଲେଜ ଛକ, ଘୋଡ଼ାଘାଟ ଛକ ଓ ନକଟିଗୁଡ଼ାରେ ଆନ୍ଦୋଳନକାରୀମାନେ ଟାୟାର ଜାଳି ଜାତୀୟ ରାଜପଥକୁ ବନ୍ଦ କରିଥିବାରୁ ଭବାନୀପାଟଣା ନବରଙ୍ଗପୁର ଯାତାୟାତ ଠପ୍ ହୋଇପଡ଼ିଛି।
ହଁ, ମୋ ନାଁ ପ୍ରକାଶ ମାଝୀ। ଆଉ ଆଜି ଆମେ ବନ୍ଦ ଡାକରା ଦେଇଛୁଁ 1/8/2024ର ଯେନ୍ ସୁପ୍ରିମକୋର୍ଟ ରାୟ ଉପରେ ST SC ସୁରକ୍ଷା ଅଧିକାର ମହାମଞ୍ଚ କଳାହାଣ୍ଡି ତରଫରୁ। ଆଉ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରୁଛୁଁ। ଆଉ ଯେହେତୁ ଏନର୍ ଲାଗି ଯେ ସରକାର ଆମର ଯେ ପର୍ଯ୍ୟନ୍ତ ଆମର ଏଇ ଆଇନକୁ ସମ୍ମାନ ଦେଇକରି ଆଗର ଭଳିଆ ଯେନ୍ ବଲବତ ରଖିଲେ ଆମର ଗଲା ଯେ ଠିକ୍ ରହବା ନାଇଁ।
ଯଦି ଏହା ସୁପ୍ରିମକୋର୍ଟ ଇଏ ଖାରଜ ନ କରେନ୍, ତାହେଲେ କେମିତି କରିବେ?
ତାହେଲେ ଆମେ ବି ଆଇନର ଆଶ୍ରୟ ନେମୁ, ଗାଁ ଗାଁରେ ସବୁ ଆନ୍ଦୋଳନ।
ଆଜି ଯେଉଁ ଭାରତ ବନ୍ଦ କରାଯାଇଛି, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଭାରତ ବନ୍ଦ ଦେଖିବାକୁ ମିଳିଛି। ହେଲେ କାହିଁକି ଏ ଭାରତ ବନ୍ଦ କରାଯାଇଛି? କାହିଁକି ତାର ବିରୋଧ କରାଯାଉଛି?
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେନ୍ ଦଲିତ ଆଦିବାସୀଙ୍କ ଉପରେ ଯେନ୍ ଟିପ୍ପଣୀ ଦେଇଛନ୍ କ୍ରିମିଲେୟାର ଉପରେ, ସେଟାକେ ଆମେ ପ୍ରତ୍ୟାହାର କରବା ଲାଗି ନିବେଦନ କରୁଛୁ। ଯେହେତୁ କେନ୍ଦ୍ର ସରକାର ବି ୟା ଉପରେ କୌଣସି ପ୍ରକାର ପଦକ୍ଷେପ ନେଇନି, ଆଉ ସେ ନିଜେ କହିଲେ ଯେ ଆମେ ଗୋଟେ କ୍ୟାବିନେଟ୍ ବସୁଛୁ ଆର୍ ଆମେ ସୁପ୍ରିମକୋର୍ଟର କୌଣସି କଥାକେ ନାଇଁ ମାନୁ ବୋଲିକିରି, କିନ୍ତୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ଆଦିବାସୀମାନେ ଦେଉଥିଲେ, ଦଲିତମାନେ ଦେଉଥିଲେ। ତ ଆମେ ଚାହୁଁଛୁ ଯେ କେନ୍ଦ୍ର ସରକାର ତାର ଉପରେ ରିଭ୍ୟୁ ପିଟିସନ୍ ଦାଖଲ କରନ୍, ତେବେ ଯାଇ କ୍ୟାନସଲ୍ ହେବ, ନହେଲେ କ୍ୟାନସଲ୍ ନାଇଁ ହୁଏ। ସେଥିଲାଗି ଆମେ କହୁଛୁ, ଯଦି ଏଇଟା ଉପରେ କ୍ୟାନସଲ୍ ନାଇଁ ହେବାର, ଆଦିବାସୀ ଦଳିତର ନ୍ୟାୟ ଯଦି ବଞ୍ଚିତ ହେଇଯିବା ବୋଲେ ଘୋର ଲଢ଼େଇ ସାରା ଭାରତରେ ହେବା।
ହାରୁନ ମହମ୍ମଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।